ଏଇଟା ରହିଲା ଦମ୍ ବିରିୟାନୀ। ଦେଖିବା ଖାଇକି କ'ଣ ଟେଷ୍ଟ କେମିତି ରହିଛି, ତାପରେ ଖାଇକି ଆମେ ବାହାରିବା। Friends, good evening, welcome to my new another vlog. So friends, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ବେହେରା ଫ୍ୟାମିଲି। ଏ ଦେଖନ୍ତୁ ମିସେସ୍, ମୁଁ, ପୁଅ। ତ ମାଲ୍ୟବନ୍ତର ଫାର୍ଷ୍ଟ ଡେ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି 9ଟା ପ୍ଲସ୍ ହେଲାଣି, 9ଟା 15 ପାଖାପାଖି। ତ ବାବୁ ବି ଏବେ ନିଦ ବି ହେଲାଣି ବାବୁକୁ। ତ ଯିବା, ଆପଣମାନଙ୍କୁ ଖାସ କରି ସେୟାର କରିବା ପାଇଁ ଆମେ ବାହାରିଛୁ, ଯେଉଁଟାକି ମାଲକାନଗିରି ମାଲ୍ୟଵନ୍ତ ପୋଲିଶ୍ରୀ ମେଳା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିବେ। ତ ଫିଲହାଲ ଆମେ ଏବେ ବର୍ତ୍ତମାନ ପହଞ୍ଚିବୁ ଆଉ ଟାଇମ୍ ବର୍ତ୍ତମାନ 9:30 ପାଖାପାଖି ହେଲାଣି। ତ ଖାଇନୁ, ଫାଷ୍ଟ କିଛି ବୁଲାବୁଲି କରିବା ଆଉ କ'ଣ ଟିକେ କିଣିବା ଆଉ କ'ଣ ସବୁ ଜିନିଷ ମିଳୁଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଆଉ କ'ଣ କ'ଣ ଜିନିଷ ଟିକେ ଖାଇବା, ଭଲ ଜିନିଷ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ତ ଡେରି କରିବାନି, ଚାଲନ୍ତୁ, ଲେଟ୍ ବି ହେଲା। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଲୁ ଆଉ DNK ମାଲ୍ୟଵନ୍ତ ଯେଉଁଟା ହେଉଛି ସେଇ ଜାଗାକୁ। ଆଉ ଇଏ ଦେଖିପାରୁଥିବେ।
Sand art.
କ'ଣ ଏଇଟା?
Sand art.
Sand arts. ତ ଦେଖିପାରିଲେ ସ୍ୟାଣ୍ଡ ଆର୍ଟସ୍, ବାଲିରେ ଏଇଟା କରାହେଇଛି। ତ ବହୁତ ଭଲ ଲାଗୁଛି ଦେଖିବାକୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ସୋ ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ ବେହେରା ଫ୍ୟାମିଲି ଆଉ ମିସେସ୍, ମୁଁ, ବାବୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ଯେଉଁଟାକି ମାଲ୍ୟଵନ୍ତ ଏଣ୍ଟ୍ରି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ, ଦେଖିବା କ'ଣ କ'ଣ ସବୁ ନ ଦେଖିବା ଜିନିଷ ଆପଣମାନଙ୍କୁ ସେୟାର କରିବା। ଆପଣମାନେ ତ ଦେଖିଥିବେ ଅବଶ୍ୟ, ମାଲକାନଗିରିରେ କ'ଣ କ'ଣ ସବୁ ଜିନିଷ ମାଲ୍ୟବନ୍ତରେ ଆସିଛି ଆପଣମାନେ ଦେଖିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବା। ସୋ ଫାଇନାଲି ଗାଇଜ୍, ଦେଖନ୍ତୁ ଭିଡ଼। ଆଉ ମେନ୍ କଥା ହେଲା ଏ ଭିତରକୁ ଗାଡ଼ି ସବୁ ଏଣ୍ଟ୍ରି କରାହେଉନି, ତ ବହୁତ ଭଲ ହେଲା ସେଇ ଜିନିଷଟା। ଆଉ ଯଦି ଗାଡ଼ି ଏଣ୍ଟ୍ରି ଥାନ୍ତା ମାନେ ବହୁତ ଭିଡ଼ ହେଇଥାନ୍ତା, ମାନେ ଗାଡ଼ି ସବୁ ଭିତରକୁ ଆସିଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା ଲୋକଙ୍କୁ ଚାଲିବାରେ। ତ ଏଇଟା ଗୋଟେ ଭଲ ଲାଗିଲା, ଗାଡ଼ି ଏଣ୍ଟ୍ରି ହେଉନି। ଆଉ ଭିଡ଼ ଦେଖନ୍ତୁ, ଲୋକ ସମସ୍ତେ ଚାଲି ଚାଲି ବୁଲି ବୁଲି ଏନ୍ଜୟ କରୁଛନ୍ତି, ସବୁ କିଛି ଦେଖିବାକୁ ମିଳୁଛି। ତ ଗାଡ଼ି ଯଦି ଛାଡ଼ିଥାନ୍ତେ ବହୁତ ମୁସ୍କିଲ ହେଇଥାନ୍ତା। ସୋ ଗାଇଜ୍, ଭିଡ଼ ଦେଖନ୍ତୁ, ମାନେ କେମିତିକା ଭିଡ଼। କାଲି ତ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଏତେ ବି ଭିଡ଼ ନଥିଲେ। ଆଜି ମାଲ୍ୟବନ୍ତର ସେକେଣ୍ଡ ଡେ, ମାନେ ଭିଡ଼ ଦେଖନ୍ତୁ, ମାନେ ଗୋଟେ ଜାଗା ବି ପୁରା ଫିଲଅପ୍, ଚାଲିବା ପାଇଁ ବି ମୁସ୍କିଲ, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ପୁରା ଗ୍ରାଉଣ୍ଡରେ କ'ଣ କ'ଣ ସବୁ ଆସିଛି, ଦେଖିବା ଜିନିଷ ଯେଉଁଟାକି ଭଲ ଲାଗିବ ଆଉ ଖାଇବା ଜିନିଷ ସବୁ ଆସିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବା। ଆଉ ଭିଡ଼ ଦେଖନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ, ଏମିତି ଭିଡ଼ ଆପଣ କେଉଁଠି କେଉଁ ଏରିଆରେ ଏମିତି ଭିଡ଼ ଦେଖିଥିବେ ଯଦି। ଆଉ ସୋ ଗାଇଜ୍, ଏଇ ଜାଗାରେ ଗ୍ରାଉଣ୍ଡ ରହିଛି, ସେଇ ଜାଗାକୁ ଯିବାକୁ ପଡ଼ିବ। ଇଆଡ଼େ ବି ରାସ୍ତା, ସିଆଡ଼େ ବି ଏଣ୍ଟ୍ରି ଅଛି। ତ ଆମେ ଇଆଡ଼କୁ ଯିବା। କୁଆଡ଼କୁ ଯିବା ମ? ଇଆଡ଼େ ଯିବା ନା ସିଆଡ଼େ? ଚାଲନ୍ତୁ ଦେଖିବା। ଆଉ ଏମିତିରେ ଆମ ଗାଁ ଆଡ଼ ବି କିଏ ଆସିଥିବେ ଯଦି ମିଶିଲେ ତ ଭଲ ଲାଗିବ। ଦେଖିବା, ବହୁତ କ୍ରାଉଡ଼। ଆଉ ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଭିତରକୁ ଯାଇକି ଦେଖିବା। ଆଉ ଭିଡ଼ ଦେଖିପାରୁଥିବେ, ମାନେ ଏତେ ଭିଡ଼ ମାନେ କହିଲେ ନ ସରେ। ଆଉ ଏଇଠି ସବୁ ପୁଲିସ ସବୁ ଜଗିଛନ୍ତି। ତ ଆମେ ଏଇଠି ଲାଇନ୍ ଦେଇକି ଯିବାକୁ ପଡ଼ିବ ଭିତରେ ଏଣ୍ଟ୍ରି। ଚାଲ ଚାଲ। ସୋ ଗାଇଜ୍, ଭିଡ଼ ଦେଖନ୍ତୁ, ଏମିତି ଭିଡ଼ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଆପଣମାନେ ଯଦି କେଉଁଠି ଏମିତି ଭିଡ଼ ଦେଖିଛନ୍ତି ତ କମେଣ୍ଟରେ କମେଣ୍ଟ କରନ୍ତୁ, କେଉଁ ଏରିଆ କେଉଁ ଜାଗାରେ ଆପଣମାନେ ଏମିତି ଭିଡ଼ ଦେଖିଥିବେ। ଆଉ ଦେଖନ୍ତୁ ଭିଡ଼, ମାନେ ଜାଗା ପୁରା ଫିଲ୍ଅପ୍, ଚାଲିବା ପାଇଁ ବି ମୁସ୍କିଲ। ଏଠି ତଳେ ମ୍ୟାଟ୍ ପଡ଼ିଛି, ତ ମାନେ ଧୂଳି ସବୁ ହବ ବୋଲିକି ଏଇ ସବୁ ମ୍ୟାଟ୍। ହାଁ।
ମିଶିକି ରୁହ, ଏତେ ଗହଳିରେ ହଟିଯିବା।
ମାନେ ଏତେ ଭିଡ଼। ସୋ ଗାଇଜ୍, ଦେଖନ୍ତୁ ଭିଡ଼। ତ ଫାଇନାଲି ବୁଲିବା, ଦେଖିବା କ'ଣ କ'ଣ ସବୁ ଜିନିଷ। ଆପଣମାନେ ଭିଡ଼ିଓରେ ଯୋଡ଼ି ରହିବେ। କିଛିଟା ଖାଇବା ଭଲ ଜିନିଷ ଯଦି ମିଳୁଛି।
ତ ଦେଖନ୍ତୁ, ଭିଡ଼ ଦେଖନ୍ତୁ। ତ ଭିଡ଼ ଏମିତିକା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍।
ଏଇଟା କୋଉଠି ମିଳୁଛି?
ହଁ।
ଏଇଟା କୋଉଠି ମିଳୁଛି ପଚାର ଟିକେ।
ବୋଧେ ଏମିତି କ୍ୟାମେରାରେ ଯଦି ଦେଖିବି, ମାନେ କିଏ ଯଦି ଜାଣିଥିବା ଲୋକକୁ ମିଶି ହେବ, ଆଉ ଏମିତିରେ ତ ଦେଖି ହେବନି। ସୋ ଗାଇଜ୍, ମାନେ ଏତେ ଭିଡ଼ ଏଇଠି, ମାନେ ଛୋଟ ପିଲା ଯଦି ଭୁଲରେ ଯଦି କିଏ ଛାଡ଼ି ଦିଅନ୍ତି, ମାନେ ହଜିବାର ବହୁତ ସମ୍ଭାବନା, ଆଉ ହଜୁଛନ୍ତି ବି। ତ ହଜିଲେ ପୁଲିସ କାଉଣ୍ଟର ଯେଉଁଟା ଅଛି ସେଇଠି କଣ୍ଟ୍ରୋଲ କରୁଛନ୍ତି, ସେଇଠି ଡାକୁଛନ୍ତି। ତ ଏମିତି ଭିଡ଼ ଦେଖନ୍ତୁ, ଗଜବ। ସୋ ଗାଇଜ୍, ଏଇଟା ଲାଇଭ୍ ପରଫର୍ମାନ୍ସ ଚାଲିଛି, ଏଇଟା ଦେଖନ୍ତୁ, ଦେଖିପାରୁଥିବେ। ମାନେ ତାର ମେନ୍ ଯେଉଁଟା, ସେଇଟା ମେନ୍ ଷ୍ଟେଜ୍ଟା, ଆଉ ଲାଇଭ୍ ପରଫର୍ମାନ୍ସ ସେଇଠି ଚାଲିଛି। ଆଉ ଏଇଠି ଲାଇଭ୍ ଟେଲିକାଷ୍ଟ ହେଉଛି, ଯେଉଁଟାକି ଏତେ ଭିଡ଼ ଅଛନ୍ତି, ମାନେ ଦେଖିବାକୁ ମୁସ୍କିଲ ହେଉଛି ସେଇଥି ଯୋଗୁଁ। ଆଉ ଦେଖିପାରୁଥିବେ, ସେଇଟା ଷ୍ଟେଜ୍ ଆଉ ମେନ୍ ଷ୍ଟେଜ୍।
ଲୋକ ନଥିଲେ ଖୋଲା ଖୋଲା।
ଏଇଟା ଦେଖିପାରୁଥିବେ ମେନ୍ ଷ୍ଟେଜ୍, ଆଉ ଏଇଟା ତାର ଲାଇଭ୍ ଟେଲିକାଷ୍ଟ ଚାଲିଛି ଏଇଠି। ଆଉ ଦୁଇ ତିନିଟା ମାନେ ବଡ଼ ବଡ଼ ସ୍କ୍ରିନ୍ ଲାଗିଛି, ଯେଉଁଟାକି ପାଖରେ ଦେଖିବା ପାଇଁ। ଚାଲ। ସୋ ଗାଇଜ୍, ଏଇଟା ଦେଖନ୍ତୁ ଚିକେନ୍, ଆଉ ସେ ବ୍ୟାକ୍ ସାଇଡ଼୍ ଯେଉଁଟା ନିଆଁ ଲାଗିଛି, ପଚାରିକି ବୁଝିବା ତାର ରେଟ୍ କେମିତି କ'ଣ ଥାଉଛି। କେମିତି କ'ଣ ରେଟ୍?
120 ଟଙ୍କା।
120। ତ ଦେଖିପାରିଲେ, 120 ଯେଉଁଟାକି ଆର ରେଟ୍ ଥାଉଛି। ଆଉ ଦେଖିବା। ହଁ, ସୋ ଗାଇଜ୍, ଦେଖନ୍ତୁ ଭିଡ଼, ଆଉ ଏମିତିକା ଭିଡ଼ କେଉଁ ଜାଗାରେ ଆପଣ ଦେଖିଥିବେ ଯଦି କମେଣ୍ଟ କରନ୍ତୁ। ଆଉ ମ୍ୟାଡ଼ାମ୍ ଯାଇଛନ୍ତି ଏଇଠି ବ୍ଲାଉଜ ସେଣ୍ଟର। ଆଉ ଇଏ ଦେଖିପାରୁଥିବେ, ବହୁତ ପ୍ରକାର ସବୁ ଜିନିଷ ସବୁ ଆସିଛି, ମାନେ ନ ଦେଖିବା ଜିନିଷ ସବୁ ଆସିଛି କୁଆଡ଼ୁ କୁଆଡ଼ୁ ବାହାରୁ ସବୁ। ଆଉ ଇଏ ଦେଖିପାରୁଥିବେ, ମାନେ ଡିଜାଇନ୍ ଦେଖନ୍ତୁ, ପୁରା ଗଜବ ଅଛି। ଆଉ ରେଟ୍ ଆଉ କହିଲେ ନ ସରେ। ଏଇଟା ରହିଲା ଯେଉଁଟା କି ଖଟ। ଆଉ ଦେଖନ୍ତୁ କେତେ ବଡ଼ ପୁରା ଖଟ ସେଟ୍। ମସ୍ତ ଅଛି ନାଇଁ କି? ଏ ଯେଉଁ ବେଲୁନ, ଗ୍ୟାସ୍ ବେଲୁନ ଦେଖୁଛନ୍ତି, ଏଇଟା ଆମ ବାବୁ ପାଇଁ କିଣିବୁ ଆମେ, ଖୋଜି ହେଉଛୁ, ମିଳୁନି, ମାନେ ଏତେ ଭିଡ଼, କେଉଁ ଜାଗାରେ ମିଳୁଛି କେ ଜାଣେ, ଖାଲି ଖୋଜିବାକୁ ପଡ଼ିବ। ସୋ ଗାଇଜ୍, ଏଇଟା ଦେଖନ୍ତୁ ଉଦ୍ୟାନ ବିଭାଗ ମାଲକାନଗିରି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି, ସବୁ ଫୁଲ ଗଛ ସବୁ ରହିଛି। ତ ଏଇଠି ଗୋଟେ ୱାଟର ପମ୍ପିଂର କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଓଇ, ଇଆଡ଼େ ଆସ, ଏଇଠି ଆସୁନ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମାଲକାନଗିରି, ମାନେ ଶିଶୁ କେମିତି ସୁରକ୍ଷା ରହିବ ସେଇ ଉପରେ ଏଇଠି ଦର୍ଶାଯାଇଛି। ସୋ ଦେଖିପାରୁଥିବେ।
कि गोली कैसे लगेगी।
ତ ଫାଇନାଲି ମ୍ୟାଡ଼ାମ୍ ଯାଇଛନ୍ତି ଚୁଡ଼ି କିଣିବାକୁ। ଆଉ ବହୁତ ଲେଟ୍ ହେଲାଣି, ଆମେ ଟିକେ ରହିକି କ'ଣ ଟିକେ ଖାଇକି ଯିବା। ମାନେ କ'ଣ ଆଉ ଦେଖିବା, ମାନେ ବ୍ଲଗ୍ରେ ଦେଖେଇ ବି ହେଉନି, କାରଣ ଏତେ ଭିଡ଼, ମାନେ କେଉଁ ଜିନିଷ ବି ଭଲ କି କିଣି ହେଉନି ନା ଖାଇ ହେଉନି, ସେମିତିକା ପରିସ୍ଥିତି। ତ ଦିନ ଟାଇମ୍ରେ ଆସିଲେ ଆପଣ ସବୁ କିଛି ଦେଖିପାରିବେ, ମାନେ କେଉଁ ଜିନିଷ କେଉଁଠି ମିଳୁଛି। ତ ଏତେ ଭିଡ଼ ଭିତରେ କେଉଁ ଜିନିଷ କିଣିବାଟା ବି ମୁସ୍କିଲ, ମାନେ ବହୁତ ବହୁତ ମୁସ୍କିଲ। ସୋ ଗାଇଜ୍, ଫାଇନାଲି ଆମ ହାତରେ ଆସିଛି ଦମ୍ ବିରିୟାନୀ ଆଉ 150, ଯେଉଁଟାକି ଏଇଠି ମିଳୁଛି। ଦେଖନ୍ତୁ, ଏ ରହିଲା ବିରିୟାନୀ। ତ ଗୋଟେ ପ୍ଲେଟ୍ରେ ଆମେ ମାନେ ତିନି ଜଣ ଅଛୁ, ଧରିକି ଖାଇବାଟା ମୁସ୍କିଲ। ସେଇଥି ଯୋଗୁଁ ଗୋଟେ ପ୍ଲେଟ୍, ଫୁଲ୍ ପ୍ଲେଟ୍ ଆମେ ମିଶିକି ଖାଇବୁ, ତାପରେ ଆମେ ବାହାରିବା। ଏଇଟା ରହିଲା ଦମ୍ ବିରିୟାନୀ। ଦେଖିବା ଖାଇକି କ'ଣ ଟେଷ୍ଟ କେମିତି ରହିଛି, ତାପରେ ଖାଇକି ଆମେ ବାହାରିବା। ଗାଇଜ୍, ଏଇଟା ରହିଲା ସ୍ମୋକିଂ। ସୋ ଗାଇଜ୍, ଫାଇନାଲି ଆମେ
ସେ ବାହାରେ ଏଇଠି ଗେଟ୍ ଅଛି ବାହାରେ।
ସୋ ଏଇ ଦେଖୁଛନ୍ତି ଗ୍ୟାସ୍ ବେଲୁନ୍, ଏଇଟା ଖୋଜୁଛୁ, ମାନେ ମିଳୁନି। ଆଉ ଫାଇନାଲି ବିରିୟାନୀ ବି କମ୍ପ୍ଲିଟ୍ ଖାଇଲୁ।
ଆସ।
ତାପରେ ମୋ ଫୋନ୍ର କଭରଟେ ବି କିଣିଲୁ। ତାପରେ ସେଇ ବାବୁର ଏଇଠି ଯେଉଁ ଦେଖୁଛନ୍ତି ଏଇ ଗ୍ୟାସ୍ ବେଲୁନ୍, ଆମେ ଖୋଜୁଛୁ, ମିଳୁନି। ତ ଏଇଟା କିଣିକି ଆମେ ପଳେଇବୁ। ବାବୁ ଜିଦି ହେଉଛି ନାଇଁ ବାବା, ଏନ୍ତା କିଣିବୁ ନା ବେଲୁନ୍? ବେଲୁନ୍।
ଇଆଡ଼େ ଅଛି, ଇଆଡ଼େ ଅଛି।
ତ ଚାଲନ୍ତୁ, ଏଇଟା କିଣିକି ଯିବା।
ପଡ଼ିଆ।
ହଁ, ସୋ ଫାଇନାଲି ଗାଇଜ୍, ଆମକୁ ମିଳିଲା। ଏଇଠି ଏତେ ବଡ଼, ମାନେ ଏତେ ଅଛି, ଆମେ ଖୋଜି ପାରୁନଥିଲୁ। ତ ଜଣକୁ ପଚାରିଲାରୁ ତାଙ୍କେ କହିଲେ ଏଇଠି ଅଛି ବୋଲିକି। ତ ଏଇଠି ଫାଇନାଲି ବାବୁର ଗ୍ୟାସ୍ ବେଲୁନ୍ କିଣିବା, ତାପରେ ଯିବା।
ଏଇଟା ନେଇଯିବା ମୋ ସେ କଣ୍ଢେଇ ପରାଟା ନେଇଯିବା।
ଆଉ ହଁ, ସରି ତ କହିବି ଆପଣମାନଙ୍କୁ, ବହୁତ କିଛି ଦେଖେଇଲେନି, ମାନେ ଏତେ ଭିଡ଼, ଭିଡ଼ିଓ ସୁଟ୍ କରିବାଟା ବି ମୁସ୍କିଲ। ତ ସେଥିଯୋଗୁଁ ଭିଡ଼ିଓ ଭିଡ଼ ଭିତରେ ବନେଇବାଟା ବି ମୁସ୍କିଲ ହେଇଗଲା। ତ ଫାଇନାଲି ଏଇଠି ଆମେ ପହଞ୍ଚିଲୁ। ବାବୁର କ'ଣ ଜିନିଷଟେ ନେବା, ଗ୍ୟାସ୍ ବେଲୁନ୍ ନହେଲେ କ'ଣ ଜିନିଷ ବି। ତାପରେ
ଓ ଭैया,
ହେ ଗଞ୍ଜାରେ କୋକୋ ଦେଖ ନା କୋକୋ।
କୁଆଡ଼େ ଗଲେ ରେ?
ତ ଏଇଠି ରହିଲେ ମ୍ୟାଡ଼ାମ୍, ଆଉ ବାବୁର ଗ୍ୟାସ୍ ସେଇଟା କିଣା ହେବ, ତାପରେ ଆମେ ବାହାରିବୁ। ସରି ଫ୍ରେଣ୍ଡସ୍, ବହୁତ କିଛି ସେୟାର କରି ହେଲାନି। ଦେଖିବା ନେକ୍ସଟ ଦିନ ଟାଇମ୍ରେ ଆସିକି ଆପଣମାନଙ୍କୁ ବ୍ଲଗ୍ କରି କ'ଣ ଦେଖେଇବା, କ'ଣ ସବୁ ଜିନିଷ ରହିଛି। ତ ବିରିୟାନୀ ଖାଇଲୁ, ବହୁତ ଟେଷ୍ଟି ଥିଲା ବିରିୟାନୀ।
ସେଟା ପଚାର ତ ଟିକେ ଯାଇକି। କାହାଣୀ ଗଲା କି?
भाई, कितने का? 100। अम्मा, 100, 100, 100, एक दो।
ଉଡ଼ି ଗଲେ ନାଇଁ ଆଉ।
हाँ।
ଉଡ଼ି ଗଲେ ନାଇଁ ବି ଆଉ।
उसको छोड़ने से ऊपर चला जाएगा ना? हाँ, ठीक है, दे दो। ତ ଫାଇନାଲି ଏଇଟା କିଣା ହେଲା ଗୋଟେ 100 ଟଙ୍କା ଏଇଟା। ତ ଏଇଟା ଦେଖନ୍ତୁ, ଗ୍ୟାସ୍ ଲାଗିଛି, ଯେଉଁଟାକି ଅକ୍ସିଜେନ୍ ଆଉ ଗ୍ୟାସ୍ ବେଲୁନ୍ କହନ୍ତି, ଯେଉଁଟାକି ଏଇଟା ଦଉଡ଼ି ଛାଡ଼ିଲା ମାତ୍ରେ ସେ ଉପରକୁ ପଳେଇବ ଆଉ 100 ଟଙ୍କା ଗଲା। ତ ଫାଇନାଲି ଆଗକୁ ଦଉଡ଼ି ଛିଣ୍ଡିବ ନା ତ? ଦଉଡ଼ି ଛିଣ୍ଡି ଯିବ।
ଦୌଡ଼ି ଛିଣ୍ଡିବନି ତ ଏ ଦଉଡ଼ି।
नहीं, ये टूट नहीं है ना?
नहीं नहीं, तोड़ोगे तभी टूटेगा, अपने आप नहीं टूटेगा।
गाड़ी में जाओगे तो नहीं टूटेगा ना?
हाँ, ठीक है। ଏ ପୁରା ଦଉଡ଼ି ଦେଖ, ମାନେ ପୁରା ଏତେ ପତଳା, ମାନେ ଛୁଞ୍ଚି, ଛୋଟ ଛୁଞ୍ଚିରେ ଯେଉଁଟା ଯାଏ ସେଇ ସୂତାଟା ମାନେ ଛିଣ୍ଡିଲେ ପଳେଇବ, ସେମିତି ଅଛି। ତ ତାଙ୍କେ କହିଲେ ଛିଣ୍ଡିବନି, ଛିଣ୍ଡେଇଲେ ଛିଣ୍ଡିବ ବୋଲିକି। ତ ଫାଇନାଲି ଏଇଟା କିଣା ହେଲା। ଚାଲନ୍ତୁ ଯିବା, ବାହାରିବା।
ସେଟା ଗୋଟେ ନେଇଯିବା କି? ସେଟା ଗୋଟେ ନେଇଯିବା, ଗଞ୍ଜା କୁକୁଡ଼ା ଗୋଟେ।
କେଉଁଟା? ଏ ଫଟେଇ ଦେବ ଲାଗୁଛି। କେତେ ସେଇଟା?
50 ଟଙ୍କା।
50 କି?
ଗଞ୍ଜା କି ସେଟା ନେଇଯିବା, ବେଲୁନ ପରାଟା।
ସୋ ଗାଇଜ୍, ଫାଇନାଲି ଆମେ ଏଇଟା କିଣା ହେଲା ବାବୁ ପାଇଁ। ଆଉ ଏମିତିରେ ବି ଏଇଟା ଗ୍ୟାସ୍, ସେଇଥିପାଇଁ ଭିତରକୁ ଏଇଟା ବିକୁନାହାନ୍ତି। ତ ବହୁତ ଖୋଜିଲା ପରେ, ଜଣକୁ ପଚାରିଲା ପରେ ଏଇଠି ମିଳିଲା। ଆଉ ତ ଫାଇନାଲି ଆମେ କିଣିଲୁ ଆଉ ଟିକେ ବୁଲାବୁଲି କଲୁ। ତ ବହୁତ ଲେଟ୍ ହେଲାଣି, ପାଖାପାଖି 11ଟା ହେବ, ବାବୁକୁ ନିଦ ବି ହେଲାଣି। ତ ଯିବା, ତାପରେ ନେକ୍ସଟ କାଲିକି ସକାଳେ ଆସିକି ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଦେଖିପାରିବେ, ଯେଉଁଟାକି ଯେତେ ବି ବାହାର ଜିନିଷ ଆସି ସବୁ ଆପଣମାନଙ୍କୁ ସେୟାର କରିବା। ତ ଫାଇନାଲି ଲେଟ୍ ହେଲାଣି, ଆମେ ବୁଲାବୁଲି ଟିକେ କଲୁ। ମାନେ ଏତେ ଭିଡ଼, ଆଉ କୌଣସି ବି ଭିଡ଼ିଓ ମାନେ ଆପଣଙ୍କୁ ସୁଟ୍ କରିକି ଦେଖାଇବାଟା ବି ମୁସ୍କିଲ ହେଇଗଲା, ଏତେ ଭିଡ଼ ଦେଖିପାରିଲେ। ତ ବାବୁ ମୋର, ତ ଫାଇନାଲି ଆମେ ବାହାରିବା, ଯିବା। ଫାଇନାଲି ଗାଇଜ୍, ଆମେ ଫାଇନାଲି ଘରକୁ ପଳେଇ ଆସିଛୁ। ଆଉ ଏତେ ଭିଡ଼, ଏତେ ଭିଡ଼, ମାନେ କୁଆଡ଼େ ମାନେ କ'ଣ କିଣିବାଟା ବି ମୁସ୍କିଲ, କ'ଣ ଖାଇବାଟା ବି ମୁସ୍କିଲ, ଏତେ ଭିଡ଼। ତ ଫାଇନାଲି ଏବେ ଟାଇମ୍ ବର୍ତ୍ତମାନ 11:30 ହେବ। ବାବୁ ଶୋଇ ପଡ଼ିଲାଣି, ନିଦ ବହୁତ ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସୋ ସର୍ଟ ବ୍ଲଗ୍ ଥିଲା। I Hope friends, ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ ନେଇକି। Thank you so much watching for video. Good night, bye bye.